ତୈଳ ଦର ବୃଦ୍ଧିକୁ ନେଇ କଂଗ୍ରେସର ଜୋରଦାର ପ୍ରତିବାଦ। ବିଧାନସଭାକୁ କଂଗ୍ରେସ ବିଧାୟକମାନେ ସାଇକେଲରେ ଆସି ଗୃହ ଭିତରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ମୁଲତବୀ ଆଲୋଚନା ବେଳେ ଦର ପ୍ରତ୍ୟାହାର ଦାବି କରିଥିଲା କଂଗ୍ରେସ। ଜବାବରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, କେନ୍ଦ୍ର ସରକାର ଅତିରିକ୍ତ ସେସ୍ ପ୍ରତ୍ୟାହାର କଲେ ରାଜ୍ୟରେ ଖସିବ ତୈଳ ଦର। ସେପଟେ ବିଜେପି ଦଳ ଉପନେତା ବିଷ୍ଣୁ ସେଠୀ ଅଜବ ଯୁକ୍ତି କରି କହିଛନ୍ତି, ଦର କମିବା ଅନୁଚିତ। ଏସବୁ ବିରୋଧ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଛନ୍ତି, ଟିକସ ପଇସାରେ ବିକାଶ କାମ କରାଯାଉଛି।
ସାଇକେଲରେ ସୁର, ତାରା ଆଉ ଅଧିରାଜ। ତୈଳ ଦର ବୃଦ୍ଧିକୁ ଏମିତି ପ୍ରତିବାଦ କରି ବିଧାନସଭାକୁ ଆସିଛନ୍ତି କଂଗ୍ରେସ ବିଧାୟକ।
ଡିଜେଲ ପେଟ୍ରୋଲ ବଢୁଛି ଦିନକୁ ଦିନ। ରାଜ୍ୟ ସରକାର କି କେନ୍ଦ୍ର ସରକାର, କେନ୍ଦ୍ର ସରକାର ତାଙ୍କର ମାନବିକତା ନାହିଁ। ନରେନ୍ଦ୍ର ମୋଦି ଆଚ୍ଛା ଦିନ କହିଲେ, ଆଜି ବୁରା ଦିନ ହେଇଗଲା ଚାଷୀମାନଙ୍କର। ସେଥିପାଇଁ ଆଜି ପ୍ରତିବାଦ କରାଯିବ। ଆଜି କଂଗ୍ରେସ ସାଇକେଲରେ ଆଜି ବିଧାନସଭାକୁ ଆସୁଛି। ବିଧାନସଭାରେ ସମ୍ପୂର୍ଣ୍ଣ ଭାବରେ ମୁଲତବୀ ପ୍ରସ୍ତାବ ଦେଇଛୁ। ଆଲୋଚନା ନହେଲେ ବିଧାନସଭା ବନ୍ଦ କରିବୁ।
ସେପଟେ ତୈଳ ଦର ବୃଦ୍ଧି ପ୍ରତିବାଦକୁ ଜୋରଦାର କରିଛନ୍ତି ଛାତ୍ର ଓ ଯୁବ କଂଗ୍ରେସ। ପେଟ୍ରୋଲ ପମ୍ପରେ ଲାଗିଥିବା ପ୍ରଧାନମନ୍ତ୍ରୀଙ୍କ ଫଟୋରେ କାଳି ବୋଳିଛନ୍ତି ଛାତ୍ର କଂଗ୍ରେସର କର୍ମୀ। ଗୃହ ବାହାର ପରି ଭିତରେ ବି ଦେଖିବାକୁ ମିଳିଥିଲା ତାତି। ତୈଳ ଦର ବୃଦ୍ଧିକୁ ନେଇ ଗୃହରେ ମୁଲତବୀ ଆଲୋଚନା ବେଳେ ଦର ବୃଦ୍ଧିକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଘେରିଥିଲା କଂଗ୍ରେସ।
ସେଇଟା ଗୋଟିଏ ସ୍ପେସିଫିକ୍।
ଆଜି ଭାରତବର୍ଷରେ ପେଟ୍ରୋଲ 90ରୁ 100 ଟଙ୍କା ଏବଂ ଡିଜେଲ 80ରୁ 85 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଏହାକୁ ତତ୍କାଳ ଇମିଡିଏଟଲି ତାଙ୍କ ଟିକସମାନଙ୍କୁ ପ୍ରତ୍ୟାହାର କରିବାର ଲାଗି ଦାବି କରିଥିଲୁ। ତା କାରଣ ହେଲା, ୟୁପିଏ ସମୟରେ କ୍ରୁଡ୍ ଅଏଲ୍ 139 ପ୍ରତି ଡଲର ଥିଲା, ଏବେ 64 ପ୍ରତି ଡଲର ଅଛି, ଯାହାଫଳରେ ରେଟ୍ ଅଧା ହେଇଛି। କିନ୍ତୁ ଏମାନେ ୟୁପିଏର ସମୟରେ ପେଟ୍ରୋଲ ରେଟ୍ 70 ଥିଲା ଏବଂ ଡିଜେଲ ରେଟ୍ 45 ଥିଲା, ତାରୁ ଦୁଇଟାକୁ ଡବଲ କରିଛନ୍ତି।
ତୈଳ ଦର ବୃଦ୍ଧିକୁ ନେଇ ବିଜେଡି ମଧ୍ୟ ମୋଦି ସରକାରଙ୍କୁ ଟାର୍ଗେଟ କରିଛି। କେନ୍ଦ୍ର ସରକାରଙ୍କ ଅତିରିକ୍ତ ସେସ୍ ବୃଦ୍ଧି ପ୍ରତ୍ୟାହାର ହେଲେ ତୈଳ ଦର ହ୍ରାସ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଜିଏସଟି କାଉନସିଲ ଡିସାଇଡ୍ କରିଛନ୍ତି, ଯେଉଁଟା ଆମେଣ୍ଡମେଣ୍ଟ ହେଇଛି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ, ତେଲଟା ଉପରେ ଟ୍ୟାକ୍ସ ଷ୍ଟେଟ୍ ବସେଇ ପାରିବେ, ସେଥିରେ ଜିଏସଟି ନାହିଁ। କିନ୍ତୁ ଇନଡାଇରେକ୍ଟଲି ସେସ୍ ବସାଗଲା ଏବଂ ସେସ୍ଟା ଡିଭିଜିବଲ୍ ପୁଲକୁ ଯାଏନି। ସେଥିରେ ଯେଉଁ କମିଶନ ଅର୍ଡର କରିଛନ୍ତି, 42 ସବୁ ଷ୍ଟେଟ୍କୁ ବଣ୍ଟାଯାଏ ଡିଭିଜିବଲ୍ ପୁଲରେ, ବିଭିନ୍ନ ଏକ୍ସାଇଜ୍ ଡ୍ୟୁଟି ବିଭିନ୍ନ କଥା ସେଠି ମିଶିକିରି, ଏବଂ 58% କେନ୍ଦ୍ର ନିଅନ୍ତି। ଷ୍ଟେଟ୍ ଭାଗ ପାଇବ ନାହିଁ ସେସ୍ ଏବଂ ତେଲ ମହଙ୍ଗା ହେବ। ତେଣୁ ଯଦି 18% ସେସ୍କୁ କେନ୍ଦ୍ର ସରକାର ୱିଡ୍ର କରିଦେଲେ ଖାଉଟିଙ୍କର କଲ୍ୟାଣ।
ସେପଟେ ବିଜେପି ପକ୍ଷରୁ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଅଜବ ଯୁକ୍ତି ବାଢ଼ିଛନ୍ତି।
ତଳ ନ କରିବା ଉଚିତ, ମୋର ବ୍ୟକ୍ତିଗତ ମତ। ନା, ବଢିବା ଦରକାର ନୁହେଁ, କିନ୍ତୁ କମିବା ଦରକାର ନୁହେଁ। ଏତିକି ରହୁ, ନହେଲେ ଆମେ ଯୋଉଠି ବର୍ତ୍ତମାନ ଛିଡା ହେଇଛନ୍ତି ଛିଡା ହେଇପାରିବାନି। ବର୍ତ୍ତମାନ ଫ୍ରାନ୍ସ, ଜର୍ମାନ, ୟୁକେ ବିଭିନ୍ନ ରାଷ୍ଟ୍ରକୁ ଦେଖନ୍ତୁ, ତାଙ୍କର ସମସ୍ତଙ୍କର 100 ଉପରେ ଅଛି ଇଣ୍ଡିଆନ ରୁପିସରେ।
ବିରୋଧୀ ଦଳ ଉପନେତା ପେଟ୍ରୋଲ ଦର କମିବା ଉଚିତ ନୁହେଁ ବୋଲି କହି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଟିକସ ପଇସାରେ ବିକାଶ କାମ କରାଯାଉଛି।
इस बार बजट में 32% ज्यादा खर्चा पिछले साल से किया जा रहा है। आखिर ये रिसोर्स हम लाएं कहां से? लोगों की भलाई के लिए इस सारे काम को किया जा रहा है।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁ ଓ ଅଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।